ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଟ୍ୱିଟ୍ କରି ସୂଚନା ଦେଲା ପାଣିପାଗ ବିଭାଗ। 22ରେ ଅବପାତ ସମ୍ଭାବନା, 23ରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ବାତ୍ୟା କେଉଁଠି କରିବ ଲ୍ୟାଣ୍ଡଫଲ୍, ହୋଇନି ସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ପ୍ରସ୍ତୁତି। 23ରୁ 25 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବାକୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ। କିଛି ସମୟ ପରେ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତି ନେଇ ସମୀକ୍ଷା କରିବେ ଏସ୍ଆରସି। କେବେଠାରୁ ଓ କାହିଁକି ଖୋଲୁନି ରତ୍ନଭଣ୍ଡାର? ଜବାବ ଦାଖଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଗମୋହନ ଓ ନାଟମନ୍ଦିର ମରାମତି ମାମଲାରେ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ଆବଶ୍ୟକ ମରାମତି କାର୍ଯ୍ୟ ହୋଇନଥିବା ଉଲ୍ଲେଖ। ଧାମନଗର ଉପନିର୍ବାଚନ ପାଇଁ ମଇଦାନରେ ସବୁ ଦଳର ପ୍ରଚାର ଜୋରଦାର। ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ତିହିଡ଼ିରେ ପ୍ରଚାର ଅଭିଯାନ। ଷ୍ଟାର କ୍ୟାମ୍ପେନରଙ୍କ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଭୋଟ ଭିକ୍ଷା। ରାଜଧାନୀ ଆସିବା ବାଟରେ ଭୁବନେଶ୍ୱର ଉପକଣ୍ଠରେ ଆନ୍ଦୋଳନକାରୀ ଚାଷୀଙ୍କୁ ଅଟକାଇଲା ପୋଲିସ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ଦାବିରେ ବାଲିଅନ୍ତା ନିକଟରେ ହଜାର ହଜାର ଚାଷୀଙ୍କ ମେଳି। ଚାଷୀ ପୋଲିସ ମଧ୍ୟରେ ଛକାପଞ୍ଝା। 25 ବର୍ଷ ପରେ ଭାରତରେ ଇଣ୍ଟରପୋଲ ଜେନେରାଲ ଆସେମ୍ବଲିର 90ତମ ସାଧାରଣ ଅଧିବେଶନ। ନୂଆଦିଲ୍ଲୀରେ ଚାଲିଥିବା ସମ୍ମିଳନୀରେ ମୋଦିଙ୍କ ଉଦ୍ବୋଧନ। ଭାଗ ନେଇଛନ୍ତି 195 ସଦସ୍ୟ ଦେଶର ପ୍ରତିନିଧି। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ସହ ନେତା ମନ୍ତ୍ରୀଙ୍କ ଫଟୋ ଭାଇରାଲ ନେଇ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ବୟାନ। କହିଲେ, ଅର୍ଚ୍ଚନା ହେଉଛି ଅଳିଆ ଗଦା, ଯିଏ ଯାହା କରିଥିବ ଫଳ ଭୋଗିବ। କଂଗ୍ରେସ କହିଲା, ଘଟଣାରେ ହୋଇଛି 70 କୋଟିର କାରବାର। ଏବଂ ବିସିସିଆଇର ନୂଆ ବସ୍ ରୋଜର ବିନି। ଏଜିଏମ୍ ବୈଠକରେ ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ ହେଲେ ରୋଜର ବିନି। ଆଇସିସି ଚେୟାରମ୍ୟାନ ପଦ ନେଇ କୌଣସି ଆଲୋଚନା ହୋଇନଥିବା ସୂଚନା।